ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ନେତା ଭାବେ କ'ଣ କହିଲେ ସେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ପ୍ରଧାନମନ୍ତ୍ରୀ ଭାବେ ଆଉ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ମଧ୍ୟ ମିଛ କହିଦେଲେ। ବାରମ୍ବାର ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି ଆଉ ମିଛ ମଧ୍ୟ କହୁଛନ୍ତି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କି ୟୁପିଏ ସରକାର ସମୟରେ ଇଏସ୍ଆଇସି ହସ୍ପିଟାଲ ମାତ୍ର 50 ବେଡେଡ୍ ଥିଲା, 50 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲଟିଏ ଥିଲା। ତାକୁ ୟୁପିଏ ସରକାର 100 କରିପାରିଲେ ନାହିଁ। ଏନଡିଏ ସରକାର 2014ରେ ଆସିବା ପରେ ଏହାର ସଂଖ୍ୟା ବଢ଼େଇଲେ ଆଉ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲଟିଏ କରିଦେଲେ। ଆଉ ଇଏ କଥା ଭରି ଜନସଭାରେ କହିଲେ। ଆଉ ଏ କଥାର ସତ୍ୟତା ଆଉ ତଥ୍ୟ କ'ଣ, ଏକଥା ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର କ୍ୟାବିନେଟ ଭାଇମାନଙ୍କ ପାଖରେ ୟାର ସମ୍ପୂର୍ଣ୍ଣ ତଥ୍ୟ ଅଛି। ତା ସତ୍ତ୍ୱେ ଆମେ ଗତକାଲି ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ସମ୍ପୂର୍ଣ୍ଣ ତଥ୍ୟ ନ ଦେଇ ଆମେ ଅପେକ୍ଷା କଲୁ ଯେ ବୋଧହୁଏ ବିଜୁ ଜନତା ଦଳ ଯିଏକି ସରକାର ଅଛନ୍ତି, ଅନ୍ତତଃ ପକ୍ଷେ ଏ ମିଛର ଖୁଲାସା କରିବେ ଆଉ ସତଟାକୁ ଓଡ଼ିଶାବାସୀଙ୍କୁ ଜଣାଇବେ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏ ବାବଦରେ କେହି କିଛି କହିଲେ ନାହିଁ ଆଉ ନୀରବ ରହିଲେ। ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଅଭିଯୋଗ ହେଇ ଆସୁଛି କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଭଳି ଭାବେ ଅଘୋଷିତ ମେଣ୍ଟ ରହିଛି, ଏହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପରିପନ୍ଥୀ ଆଉ ଓଡ଼ିଶାବାସୀଙ୍କୁ ବୋକା ବନେଇବା ପାଇଁ, ଠକିବା ପାଇଁ। ଇଏ ହେଉଛି ବିଧାନସଭାର ପ୍ରଶ୍ନ ଉତ୍ତରର ଇଏ କାଗଜ। ଏହା ପ୍ରଦେଶ କଂଗ୍ରେସ କମିଟିର କାଗଜ ନୁହଁ, ଏହା ହେଉଛି ସରକାରୀ କାଗଜ ବା ଏ ନଥିପତ୍ର ସ୍ପଷ୍ଟ ଭାବରେ କହୁଛି ଯୋଉ କଥା ଆମେ ଗତକାଲି ମଧ୍ୟ କହିଥିଲୁ ଯେ କାହିଁକି ଏନଡିଏ ସରକାର, ନରେନ୍ଦ୍ର ମୋଦି ଓଡ଼ିଶାରେ ଯଦି ସେ କହୁଛନ୍ତି କି ଆଦିବାସୀ, ଦଲିତ, ଗରିବ ଲୋକମାନେ ଚିକିତ୍ସା ସୁବିଧା ପାଇବେ, ମାତ୍ର 50 ସିଟ୍ ବଢ଼େଇ ଦେଇ କାହିଁକି ଗ୍ରୀନଫିଲ୍ଡ ପ୍ରୋଜେକ୍ଟଟିଏ କରୁନାହାନ୍ତି, ଅର୍ଥାତ୍ ମୂଳରୁ ହସ୍ପିଟାଲଟେ କାହିଁକି ତିଆରି କରୁନାହାନ୍ତି? ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଠାରେ ସୁପର ସ୍ପେଶାଲିଟି ହସ୍ପିଟାଲଟିଏ କାହିଁକି ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇକି ଓହରିଗଲେ?